ଜୟ ଶ୍ରୀକୃଷ୍ଣ। ମଣିଷ ନିଜ କର୍ମରୁ ମହାନ ହୁଏ, ଜନ୍ମରୁ ନୁହେଁ। ଯଦି ସମ୍ପର୍କରେ ଆପଣ ଜିତିବା ପାଇଁ ଚାହୁଁଛନ୍ତି, ତେବେ କିଛିଟା କଥାକୁ ଆପଣଙ୍କୁ ଅଣଦେଖା କରିବା ପାଇଁ ହେବ। ଜୀବନରେ ଯଦି ସବୁବେଳେ ସବୁ କଥାକୁ ନିଜ ଭିତରକୁ ନେବେ, ତାହେଲେ ବଞ୍ଚିପାରିବେ ନାହିଁ। ସବୁବେଳେ ସମ୍ପର୍କରେ ଯୁକ୍ତି କରୁଥିବା ଲୋକଠାରୁ ଦୂରେଇ ରୁହନ୍ତୁ। ଆପଣ ଯେତେ ବି ଭଲ ମଣିଷ ହୋଇଥାନ୍ତୁ ଆଉ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, କିନ୍ତୁ ଜୀବନରେ ଗୋଟେ କଥା ମନେ ରଖିବେ, ଯିଏ ଆପଣଙ୍କୁ ଭୁଲ ବୁଝିବା ପାଇଁ ଚାହୁଁଥିବ, ସେ ଆପଣଙ୍କୁ ଭୁଲ ହିଁ ବୁଝିବ, କାରଣ ସେ ତା ସେହି ଭାବନାର ମଣିଷଟିଏ। ସେ ସବୁବେଳେ କେବେ ବି କୌଣସି ମଣିଷର ହୃଦୟକୁ କଷ୍ଟ ଦେଇ ତାଠାରୁ କ୍ଷମା ମାଗିବା ବହୁତ ସହଜ ହୋଇଥାଏ, କିନ୍ତୁ ନିଜେ ଧୋକା ପାଇ କାହାକୁ କ୍ଷମା କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ ମଣିଷ ପାଖରେ। ଜୀବନରେ ଆପଣ ଜାଣିଛନ୍ତି, ଭଲ ମଣିଷମାନେ ବୁଦ୍ଧିମାନ ହେଲା ପରେ ମଧ୍ୟ କାହିଁକି ଧୋକା ଖାଇଥାନ୍ତି ସବୁବେଳେ? କାହିଁକି ନା ସେ ସବୁବେଳେ ସମସ୍ତଙ୍କୁ ଭଲ ବୋଲି ଭାବିଥାନ୍ତି। ଏଇ ଭାବନା ସବୁବେଳେ ତାଙ୍କ ମନ ଭିତରେ ଥାଏ। କେବେ ବି କୌଣସି ମଣିଷକୁ ଏତେ ବି ଘୃଣା କରିବେ ନାହିଁ କି ସେ ମଣିଷ କହୁଥିବା ଭଲ କଥା ବି ଆପଣଙ୍କୁ ଖରାପ ଲାଗିବ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ, କୌଣସି ମଣିଷକୁ ଏତେ ଭଲ ପାଇ ବସିବେ ନାହିଁ କି ସେ କହୁଥିବା ଭୁଲ କଥା ବି ଆପଣଙ୍କୁ ଠିକ୍ ବୋଲି ଲାଗିବ। ସବୁବେଳେ ଦେଖି ଚାହିଁକି ସମ୍ପର୍କ ରଖନ୍ତୁ। ବନ୍ଧୁ, ପ୍ରତିଟି ମଣିଷ ଜୀବନରେ ଏମିତିକା ଘଟଣା ଅବଶ୍ୟ ଘଟିଥାଏ, ଯେଉଁଠି କଥା କହିଥିବା ଲୋକଟି ତ ଭୁଲି ଯାଇପାରେ, କିନ୍ତୁ ଶୁଣିଥିବା ଲୋକଟି ସାରା ଜୀବନ ପାଇଁ କେବେ ବି ଭୁଲି ପାରିନଥାଏ। ସେ କଥା ସବୁବେଳେ ପର୍ଯ୍ୟନ୍ତ ତା ହୃଦୟରେ ରହିଯାଇଥାଏ। ଆଜିକାଲିର ଭଲ ପାଇବା ସ୍ୱାର୍ଥପର ଲୋକଙ୍କ ଗୋଟେ ବେପାର ଭଳି ହୋଇଗଲାଣି, ଯେଉଁଠି ଭଲ ଲୋକ ବଳି ପଡ଼ିଯାଇଥାନ୍ତି। ଭଲ ପାଇବାର ମାନେ ହିଁ ସେଇ ଲୋକ ବୁଝନ୍ତି ନାହିଁ ଯେଉଁମାନେ ସ୍ୱାର୍ଥପର। ଛାଡ଼ିଦିଅ ସେ ବାହାନା ଯାହା ତୁମେ କରୁଛ। ପରିସ୍ଥିତି କେବେ ବି ତା ସହ କଥା ହେବା ପାଇଁ ଦିଏ ନାହିଁ, ଯେତେବେଳେ ମଣିଷର ହୃଦୟ ପୁରି ଯାଇଥାଏ, ଯେତେବେଳେ ନିଜର ଅନ୍ତରର ଇଚ୍ଛା ନଥାଏ। ଛାଡ଼ିଦିଅ ସେହି ଲୋକମାନଙ୍କୁ। କୌଣସି ଜାଗାରେ ସମ୍ପର୍କ ଆପଣ ଆବଶ୍ୟକତା ଠାରୁ କରୁଛନ୍ତି ତ, ତେବେ ତାହା କେବେ ବି ଆପଣଙ୍କୁ ଖୁସି ଦେବ ନାହିଁ। ହୃଦୟରୁ ସମ୍ପର୍କ ବାନ୍ଧନ୍ତୁ। ଯଦି ସମ୍ପର୍କ ଆପଣ ନିଜ ହୃଦୟରୁ କରୁଛନ୍ତି, ତେବେ ସେ ଆପଣଙ୍କୁ ସାରା ଜୀବନ ପାଇଁ ଖୁସି ଦେବ ଆଉ ସବୁ ସମୟରେ ସାଥ ଦେବ। କୌଣସି ଗୋଟେ ମଣିଷର ଭଲ ଚିତ୍ର ଆଙ୍କିଦେଲେ କେବେ ବି ସେ ମଣିଷର ଚରିତ୍ର ଠିକ୍ ହୋଇଯାଏ ନାହିଁ। ଗୋଟେ କଥା ଆପଣ ମନେ ରଖିବେ, ଲୋକେ ପାପ ଧୋଇବା ପାଇଁ ଗଙ୍ଗାରେ ଗାଧାନ୍ତି, କିନ୍ତୁ କେବଳ ଗାଧେଇଲେ କେବେ ପାପ ଧୋଇ ହୁଏ ନାହିଁ। ପାରୁଛନ୍ତି ଯଦି ମନରୁ ଥିବା କୁଭାବନାକୁ କାଢ଼ି ଦିଅନ୍ତୁ। ଯଦି ଆପଣ ସବୁବେଳେ କୌଣସି ଜିନିଷ ବିଷୟରେ ଭାବି ରହିବେ, ତାହା କେବେ ବି ଆପଣଙ୍କର ଅତୀତକୁ ବଦଳାଇ ପାରିବ ନାହିଁ। ତାହା ସବୁବେଳେ ଆପଣଙ୍କୁ କଷ୍ଟ ହିଁ କଷ୍ଟ ଦେବ। ଯଦି କୌଣସି ବିଷୟରେ ଆପଣ ସବୁବେଳେ ଚିନ୍ତା କରି ରହିବେ, ତାହା କେବେ ବି ଆପଣଙ୍କ ଭବିଷ୍ୟତ ବଦଳାଇ ପାରିବ ନାହିଁ। ପାରୁଛନ୍ତି ଯଦି ସବୁବେଳେ ସୁଚିନ୍ତା ମନରେ ରଖନ୍ତୁ। ଗୋଟିଏ ନିରାଟ ସତ କଥାଟିଏ, ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ। ଭରସା ନାହିଁ କି ମୋ ଉପରେ ଗୋଟେ କଥା କହି ଲୋକେ ଭରସା ସହ ଖେଳିଯାଆନ୍ତି ଏ କଳିଯୁଗରେ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଦେଖି ଚାହିଁ ମଣିଷ ସାଥିରେ ରହିବା ପାଇଁ। ଛାଡ଼ିଯାଆନ୍ତି ନିଜ ବାପା ମାଆଙ୍କୁ ଭଗବାନଙ୍କ ଭରସାରେ। ବଡ଼ ଆଶ୍ଚର୍ଯ୍ୟ ଧରଣର ଭଲ ପାଇବା ଦେଖାନ୍ତି ଆଜିକାଲିର ଲୋକମାନେ। ଯେଉଁଠି ସ୍ୱାର୍ଥ ଥାଏ, ସେମାନେ ସବୁବେଳେ ନିଜର ନିଜର ବୋଲି ଦେଖେଇ ହୁଅନ୍ତି। ବୟସ ସହ ବହୁତ କିଛି ବଦଳି ଯାଇନଥାଏ ଏ ଦୁନିଆରେ। ପିଲାଦିନେ ଯେଉଁ ଜିନିଷ ପାଇଁ ଜିଦ୍ କରୁଥିଲେ, ଏବେ ନିଜ ମନକୁ ବୁଝାଇ ଦେଉଛେ, କାହିଁକି ନା ବୁଝିବାର ଶକ୍ତି ମଣିଷର ଆପେ ଆପେ ଆସିଯାଇଥାଏ। ଆପଣଙ୍କ ଜୀବନରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଦୁଃଖ ଆଉ କଷ୍ଟ ତ ଅବଶ୍ୟ ହେବ। ବନ୍ଧୁ, ମରିବା ପରେ ଜାଳିବା ମଧ୍ୟ ଜଣାପଡ଼ିନଥାଏ। ଜୀବନ ଅଛି ମାନେ ଦୁଃଖ କଷ୍ଟ ନିହାତି ଅଛି। କୌଣସି ବି ଲୋକକୁ କ୍ଷମା କରିବାର ଗୁଣ ଜଣା ଅଛି, କିନ୍ତୁ ଦ୍ୱିତୀୟ ଥର ପାଇଁ କୌଣସି ମଣିଷକୁ ନିଜ ହୃଦୟରେ ଜାଗା ଦେବାର ଗୁଣ ଜଣା ନଥାଏ, କାହିଁକିନା ଏହା ହେଉଛି ମଣିଷର ପ୍ରକୃତି। ଜୀବନରେ ସତ ଚେଷ୍ଟା କରନ୍ତୁ ହୃଦୟରୁ ସମସ୍ତଙ୍କୁ ଭଲ ପାଇବା ପାଇଁ। ହୃଦୟରୁ କ୍ଷମା କରିଦିଅନ୍ତୁ ନା, ସବୁ ସମ୍ପର୍କ ହିଁ ସୁଧୁରିଯିବ। କୌଣସି ବି ଲୋକ ଏ ସଂସାରରେ ଆପଣଙ୍କୁ ଅଣଦେଖା କରିବା ପାଇଁ ଲାଗେ, ଆପଣ ବୁଝିଯିବେ ସମୟ ଆସିଯାଇଛି କୌଣସି ମଣିଷର ଜୀବନରୁ ବହୁତ ଦୂରକୁ ଚାଲିଯିବାର, କାହିଁକି ନା ତା ସ୍ୱାର୍ଥରେ ସେତେବେଳେ ବାଧା ଆସେ ଯେଉଁ ମଣିଷ ତୁମକୁ ଦୂରେଇ ଦେଇଥାଏ। ଯେତେବେଳେ କୌଣସି ମଣିଷର ଆବଶ୍ୟକତା ପୂରା ହୋଇଯାଇଥାଏ, ସେତେବେଳେ କାହା ସହ କଥା ହେବାର ଢଙ୍ଗ ମଧ୍ୟ ବଦଳି ଯାଇଥାଏ, ତରିକା ବଦଳି ଯାଇଥାଏ, କାହିଁକିନା ସେ ମଣିଷର ସ୍ୱାର୍ଥ ସେଇଠୁ ସରିଗଲା ବୋଲି ଆପଣ ଭାବିନେବେ। ଇଜ୍ଜତ ଆଉ ସମ୍ମାନ ସବୁବେଳେ ଇଜ୍ଜତ ଥିବା ଲୋକେ ଦେଇଥାନ୍ତି। ଯାହାର ନିଜର ଇଜ୍ଜତ ନାହିଁ, ସେ ଆପଣଙ୍କୁ କ'ଣ ବା ଇଜ୍ଜତ ଦେବ? ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ସମ୍ମାନ ଦେବା ପାଇଁ। ଯେତେବେଳେ କୌଣସି ମଣିଷର ଜୀବନରେ ଆପଣଙ୍କର ହେବା ଆଉ ନହେବା ସମାନ ହୋଇଯାଏ, ସେତିକିବେଳେ ଭାବି ନିଅନ୍ତୁ ଆପଣ କି ଜୀବନରେ ସବୁବେଳେ ଆପଣଙ୍କ ନ ହେବା ହିଁ ବହୁତ ଭଲ ହୋଇଥାଏ। କିଛି ମଣିଷ ଦେଖେଇ ହୁଅନ୍ତି ମୁଁ ତୋର ନିଜର ବୋଲି। ଆପଣ ଜାଣିଛନ୍ତି, ଯେଉଁ ଲୋକ ଆପଣଙ୍କୁ ଧୋକା ଦେଇ ଚାଲି ଯାଇଥାନ୍ତି, ସେ ସବୁବେଳ ପର୍ଯ୍ୟନ୍ତ ତୁମକୁ ଦୂରେଇ ଦେବା ପାଇଁ ଚାହିଁଥାନ୍ତି। ଯେଉଁ ଲୋକଙ୍କୁ ଆମ ଅତ୍ୟଧିକ ମୂଲ୍ୟ ଦେବା ଆରମ୍ଭ କରିଦେଇଥାଉ, ସେ ହିଁ ଦିନେ ଆମକୁ ଅଧିକ କଷ୍ଟ ଦେଇଥାଏ। କେତେ ରାଗ ଲାଗିଥାଏ ସେ ସମୟରେ ଯେତେବେଳେ କୌଣସି ମଣିଷ ଆପଣଙ୍କୁ ମିଛ କହିଥାଏ ଆଉ ସତ ଆପଣଙ୍କୁ ପ୍ରଥମରୁ ହିଁ ଜଣାଥାଏ। ପାରୁଛନ୍ତି ଯଦି କେବେ କାହା ଭାବନା ସହିତ ଖେଳନ୍ତୁ ନାହିଁ। ଏ ଦୁନିଆର ଲୋକେ ସେତେବେଳେ ଆପଣଙ୍କୁ ଆଦର କରିବେ ଯେତେବେଳେ ଆପଣ ସେମାନଙ୍କୁ ସେମାନଙ୍କ ଭଳି ଅଣଦେଖା କରିବେ। ସେତିକିବେଳେ ହିଁ ସେମାନଙ୍କର ସେ ଭୁଲକୁ ସେ ନିଜେ ହିଁ ବୁଝିପାରିବେ। ଏ ହୃଦୟର ସମ୍ପର୍କ ବି ବଡ଼ ଅଜବ ହୋଇଥାଏ। ସବୁଠାରୁ ଅଧିକ କେବଳ ସେ ମଣିଷ ହିଁ କାନ୍ଦେ ଯିଏ ନିଜ ହୃଦୟରୁ ସମ୍ପର୍କ ନିଭେଇବାକୁ ଚେଷ୍ଟା କରିଥାଏ, ଯିଏ ସମ୍ପର୍କର ପ୍ରକୃତ ମୂଲ୍ୟକୁ ହିଁ ବୁଝିଥାଏ, ବନ୍ଧନର ମୂଲ୍ୟକୁ, ମହତ୍ତ୍ୱକୁ ହିଁ ବୁଝିଥାଏ। ବନ୍ଧୁ, ଭଲ ପାଇବାରେ ଆଜି ବି ସବୁଠୁ ଅଧିକ ମିଛ କଥା କୁହାଯାଇଥାଏ। ରାଜନୀତି ୟା ପରେ ବି ଦ୍ୱିତୀୟ ନମ୍ବରରେ ଆସିଯାଉଛି। ସବୁବେଳେ ଚେଷ୍ଟା କରନ୍ତୁ ସତ କହିବା ପାଇଁ। ଜୀବନରେ କିଛିଟା ଦୁଃଖ ଆଉ କଷ୍ଟ ଏମିତି ହୋଇଥାଏ ଯାହା ମଣିଷକୁ ବଞ୍ଚିବାକୁ ଦିଏ ନାହିଁ। ସବୁବେଳେ ମଣିଷକୁ ଜୀବନରେ କିଛିଟା କର୍ତ୍ତବ୍ୟ ଆମର ଏମିତି ଥାଏ ଯାହା ଆମକୁ କେବେ ବି ମରିବା ପାଇଁ ଦିଏ ନାହିଁ। ଜୀବନରେ ସତ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ କେତେ ବି ଭଲ କର୍ମ କରିଦିଅନ୍ତୁ ନା କାହିଁକି, ଆପଣଙ୍କ ପ୍ରଶଂସା କେବଳ ସେଇ ଶ୍ମଶାନ ଘାଟରେ ହିଁ ହେବ। କାହିଁକିନା ଏ କଳିଯୁଗର ମଣିଷ ସବୁବେଳ ପର୍ଯ୍ୟନ୍ତ ଅନ୍ୟକୁ ଆଙ୍ଗୁଠି ଦେଖାଇବା ଶିଖିଛି। ଯେତେବେଳେ ଆପଣଙ୍କ ଜୀବନରେ ଖରାପ ସମୟ ଚାଲିଥାଏ, ସେତେବେଳେ ଆପଣଙ୍କୁ ସାଙ୍ଗମାନଙ୍କ ବାହାନା ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ଯେଉଁ ଲୋକେ ଦିନେ ଆପଣଙ୍କୁ ଦିନେ କିଛି କହୁନଥିବ, ସେମାନଙ୍କଠାରୁ ମଧ୍ୟ ଶୁଣିବା ପାଇଁ ମିଳିବ। ସମୟ ଯେତେବେଳେ ଖରାପ ଆସେ, ସେତେବେଳେ ସମସ୍ତେ କହି ବସନ୍ତି। ଜୀବନରେ ଆପଣ ଗୋଟେ କଥା ମନେ ରଖିବେ, ଯେଉଁ ଜିନିଷ ଆପଣଙ୍କ ଠାରୁ ଛଡ଼େଇ ନିଆଯାଇପାରିବ, ସେ ଜିନିଷ କେବେ ବି ଆପଣଙ୍କର ହିଁ ନଥିଲା। କ୍ଷଣିକ ମାତ୍ର ସେମାନେ ଅଭିନୟର ପାତ୍ର ହୋଇ ରହିଥିଲେ। ସମୟ ତ କେବଳ ସମୟର ହିଁ ବଦଳି ଯାଇଥାଏ, କିନ୍ତୁ ଆଜିକାଲିର ଏ ମଣିଷମାନେ କୌଣସି ବି ସମୟରେ ବଦଳି ଯାଇପାରନ୍ତି। ପ୍ରତିଟି ମଣିଷ ଜାଣିଛନ୍ତି ଋତୁ ବଦଳିଥାଏ, କିନ୍ତୁ ଆଜିକାଲି ମଣିଷ ବି ବଦଳି ଯାଉଛନ୍ତି ଋତୁଠାରୁ। ଟଙ୍କା ପଇସା ଦ୍ୱାରା ମିଳୁଥିବା ଖୁସି ମଣିଷ ଜୀବନରେ କିଛି ସମୟ ପାଇଁ ଥାଏ, କିନ୍ତୁ ନିଜ ଲୋକଙ୍କ ଠାରୁ ମିଳୁଥିବା ଖୁସି ମଣିଷ ଜୀବନରେ ସାରା ଜୀବନ ପାଇଁ ରହିଥାଏ। ଟଙ୍କା ପଇସା କ୍ଷଣିକ ମାତ୍ର ପାଇଁ ମଣିଷ ସାଥିରେ ରହିଛି। ବନ୍ଧୁ, ସମ୍ପର୍କର ଗଭୀରତା ଥବା ଅବା ନଥାଉ, କିନ୍ତୁ ବିଶ୍ୱାସରେ ଗଭୀରତା ରହିବା ଅବଶ୍ୟ ଜରୁରୀ ହୋଇଥାଏ। ଆପଣ ବିଶ୍ୱାସ କରିବେ ନାହିଁ, ଜୀବନର ଅନୁଭବରୁ କଥାଟିଏ କହୁଛି। ବାହାରୁ ଅଧିକ ମଜବୁତ ଦେଖାଯାଉଥିବା ଲୋକ ଭିତରୁ ଅଧିକ ଦୁର୍ବଳ ହୋଇଥାନ୍ତି। ସେମାନେ ସବୁ କଷ୍ଟକୁ ଛାତିରେ ଚାପି ଧରନ୍ତି, ସାହସର ସହିତ ଜୀବନରେ ବଞ୍ଚିବା ଶିଖନ୍ତି। ସତରେ କେବେ ଭାଗ୍ୟଶାଳୀ ନା ସେଇ ଲୋକ ଯେଉଁ ଲୋକ ନିଜ ଲୋକ ଆଜି ବି ସେମାନଙ୍କ ନିଜ ଲୋକ ହୋଇଅଛନ୍ତି। ଜୀବନରେ ସତ ଚେଷ୍ଟା କରନ୍ତୁ ସବୁବେଳେ ସମସ୍ତଙ୍କ ଭରସା ବିଶ୍ୱାସକୁ ରଖିବା ପାଇଁ। କାନ୍ଦିବା ଦ୍ୱାରା ମଣିଷ ଦୁର୍ବଳ ହୋଇଯାଏ, ଏହା ଭୁଲ କଥା, କିନ୍ତୁ କାନ୍ଦି କାନ୍ଦି ମଣିଷ ଦିନେ ବହୁତ ମଜବୁତ ମଧ୍ୟ ହୋଇଯାଇଥାଏ। ସମୟକ୍ରମେ ସେ ଆଜିର ଲୋକ ଯିଏ ଆପଣଙ୍କ ପାଖେ ରହିବେ ଆଉ ଆପଣଙ୍କ ପ୍ରତିଟି କଥାର ଲାଭ ଉଠାଇବେ, ଆଉ ପରେ ଆପଣଙ୍କ ଭିତରେ କମି ଅଛି କହି ଆପଣଙ୍କ ଠାରୁ ଦୂରେଇ ଚାଲିଯିବେ। ଏହା ହେଉଛି କଳିଯୁଗର ମଣିଷମାନଙ୍କର ପ୍ରକୃତି। ଜୀବନରେ ସତ ଚେଷ୍ଟା କରନ୍ତୁ ଏଭଳି ଲୋକଙ୍କ ଠାରୁ ଟିକେ ଦେଖି ଚାହିଁ ରହିବା ପାଇଁ। ଯେଉଁ ଲୋକ ଜୀବନରେ କେବେ ଧୋକା ନ ଖାଇ ସିଧାସଳଖ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି, ସେମାନେ କେବେ ବି କୌଣସି କଥାର ଅନୁଭବ ନେଇପାରନ୍ତି ନାହିଁ। ଯିଏ ଦୁଃଖ କଷ୍ଟ ଦେଇ ଜୀବନ ଅତିକ୍ରମ କରିଛି, ସେ ହିଁ ଜୀବନର ମହତ୍ତ୍ୱକୁ ବୁଝିଛି। ଯଦି ଆପଣ ଆତ୍ମବିଶ୍ୱାସ ଆଉ ଅହଙ୍କାର ଭିତରେ ଫରକ ଜାଣିପାରନ୍ତି ନାହାନ୍ତି, ତେବେ ଜୀବନରେ ଆପଣଙ୍କୁ ବହୁତ କିଛି ଶିଖିବାର ଆବଶ୍ୟକ ରହିଛି ଏବେ ଯାଏ। ଅହଙ୍କାର ମଣିଷର କ୍ଷଣିକ ମାତ୍ର। ଏ ଦୁନିଆ ଆମକୁ ଧୋକା ଦେଇ ଗୋଟେ ଭଲ ମଣିଷ ହୋଇଗଲା, ଆଉ ଆମେ କାହାକୁ ଭରସା କରି ଦୋଷୀ ହୋଇଗଲୁ। ଏହା ହେଉଛି କଳିଯୁଗର ନିୟମ। ଯିଏ ଅନ୍ୟକୁ କଷ୍ଟ ଦେଉଛି, ସେ ହିଁ ସବୁବେଳେ ଜିତୁଛି। କୌଣସି ଗୋଟେ ପିଲା ନିଜ ସ୍କୁଲ ଠାରୁ ପାଠ୍ୟକୁ ତ ସେ ଶିଖି ଯାଇପାରିବ, କିନ୍ତୁ ବ୍ୟବହାର ଜ୍ଞାନ ପିଲାକୁ ନିଜ ପରିବାରରୁ ହିଁ ମିଳିଥାଏ। ପିଲାମାନଙ୍କୁ ସବୁବେଳେ ଉଚିତ ସଂସ୍କାର ହିଁ ଦିଅନ୍ତୁ। ବିନା ସମ୍ପର୍କରେ ବି ଯେଉଁ ଲୋକ ଆମର ନିଜର ହୋଇଯାଆନ୍ତି, ବେଳେବେଳେ ସେଇ ଲୋକ ଆମ ରକ୍ତ ସମ୍ପର୍କ ଠାରୁ ମଧ୍ୟ ଅଧିକ ହୋଇଯାଆନ୍ତି। ଜୀବନରେ ରକ୍ତ ସମ୍ପର୍କ ତ ସବୁବେଳେ ସ୍ୱାର୍ଥତା ହିଁ ଖୋଜୁଥାନ୍ତି। ଥରେ କୌଣସି ଜାଗାରେ ଧୋକା ଖାଇଲା ପରେ ଆଉ ଗୋଟେ ଜାଗାକୁ ଯାଇ ଭରସା କରିବା ମଣିଷର ମୂର୍ଖତା ନୁହଁ, ତାକୁ ମଣିଷ ପଣିଆ କୁହାଯାଇଥାଏ। କାହିଁକିନା ସମ୍ପର୍କର ମୂଲ୍ୟ ସେ ବୁଝିଥାଏ ଆଉ ସବୁବେଳେ ସମ୍ପର୍କକୁ ମଜବୁତ କରିବା ପାଇଁ ଚେଷ୍ଟା କରିଥାଏ।
ଦୁଃଖ ଭୋଗୁଥିବା ଲୋକଟି ହୁଏତ ଭବିଷ୍ୟତରେ ଯାଇ ଖୁସି ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ଲୋକଟି ଜୀବନରେ କେବେ ବି ଖୁସିରେ ରହିପାରିବ ନାହିଁ। କି ପଇସା, କି ଅହଙ୍କାର, ଗର୍ବ ମଣିଷର କ୍ଷଣିକ ମାତ୍ର। ଏ ସଂସାରରେ ଗର୍ବ ଅହଙ୍କାର କାହାର ରହିନି କି ରହିବ ନାହିଁ। ଏ ମଣିଷ କ୍ଷଣିକ ପାଇଁ। ଜୀବନର ନିଶ୍ୱାସକୁ ବିଶ୍ୱାସ ହିଁ ନଥାଏ। ଆଜିର ନିଶ୍ୱାସ କାଲିକି ରହିବ ତାହା ମଣିଷ ଉପରେ ଭରସାହୀନ। କାହିଁକି ଏ ମଣିଷ ସମାଜ ଏତେ ଅହଙ୍କାର କରୁଛି? କ୍ଷଣିକ ମାତ୍ର ଏ ପଇସାର ଧନରତ୍ନର ମହୁଲରେ ଅନ୍ୟକୁ ଦୁଃଖ କଷ୍ଟ ଦେଉଛି। ହେ ମୋର ପ୍ରିୟ ବନ୍ଧୁ, ଜୀବନରେ ପାରୁଛନ୍ତି ଯଦି କାହାକୁ କଷ୍ଟ ଦିଅନ୍ତୁ ନାହିଁ। ପାରୁଛନ୍ତି ଯଦି କାହା ଓଠରେ ଟିକେ ହସ ଦିଅନ୍ତୁ। ଅନ୍ୟକୁ କଷ୍ଟ ଦେବା ଆମର ଅଧିକାର ନୁହେଁ। କାହିଁକି ଆମେ ଅନ୍ୟକୁ କଷ୍ଟ ଦେଇ ପାପର ଭାଗିଦାରୀ ହେବା? କେହି ନ ଦେଖିଲେ ଭଗବାନ ନିଜେ ଦେଖୁଛନ୍ତି। ଆମ କର୍ମର ଫଳ ଆମକୁ ଦିନେ ନା ଦିନେ ନିଶ୍ଚୟ ମିଳିବ। ସତ ଚେଷ୍ଟା କରନ୍ତୁ ଅନ୍ୟର ହୃଦୟକୁ ଜିତିବା ପାଇଁ, ଅନ୍ୟର ହୃଦୟକୁ ଖୁସି ଦେବା। ପାରୁଛନ୍ତି ଯଦି ଜୀବନରେ କାହାକୁ ଟିକେ ଖୁସି ଦିଅନ୍ତୁ, କାହାକୁ ଦୁଃଖ ନୁହେଁ। ଜୟ ଶ୍ରୀକୃଷ୍ଣ।